ବିରୋଧୀଙ୍କ ହଙ୍ଗାମା ଜାରି ରହିବାରୁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ବାଚସ୍ପତି ପ୍ରଥମେ ଗୃହକୁ 11:30 ଓ ପରେ ପୁଣି 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ଆଜି ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ଦିନର ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିରୋଧୀ କଂଗ୍ରେସ ଏବଂ ବିଜେପି ସଦସ୍ୟମାନେ ହଟଗୋଳ ଆରମ୍ଭ କରିଦେଇଥିଲେ। ଗୃହ ମଧ୍ୟଭାଗକୁ ଆସି ବିରୋଧୀ ହୋହାଲ୍ଲା ଓ ନାରାବାଜି କରିଥିଲେ। ଗୃହରେ ହୋହାଲ୍ଲା ଲାଗି ରହିଥିବାରୁ ବାଚସ୍ପତି ପ୍ରଥମେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପରେ ପୁଣି ହଟଗୋଳ ହେବାରୁ 4ଟା ଯାଏ ଗୃହ ମୁଲତବୀ ରହିଥିଲା।
ଯେହେତୁ ଏକ ସମ୍ବେଦନଶୀଳ କଥା ଇଏ ଏବଂ ସେଥିପାଇଁ ମୋସନ ଆକାରରେ ଏଥିରେ ତାର ରୁଲ୍ସ ପ୍ରୋସିଡରରେ ଅଛି ଯେ 111(2) ଅନୁସାରେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି ଆଲୋଚନା କରିବା ପାଇଁ, କିନ୍ତୁ ବାଚସ୍ପତି ଗ୍ରହଣ କଲେ ନାହିଁ। ଏଣୁ ଆଜି ଆମେ ବିଧାନସଭାରେ ଏହାକୁ ଉଠେଇକି ଆମେ ଏହାକୁ ଦାବି ଜଣେଇଲୁ ୱେଲ୍କୁ ଯାଇକରି।
ଦଳ ଆମ କଂଗ୍ରେସ ଦଳ ରାଜନୀତି କରୁନି, ନ୍ୟାଯ୍ୟ ଦାବି କରୁଛି ଯେ ଯିଏ ପ୍ରକୃତ ହତ୍ୟାକାରୀ ତାକୁ ଧରାଯାଉ, SIT ତଦନ୍ତ କରାଯାଉ। ଆମେ ତ କହୁନୁ CBI ତଦନ୍ତ କର, ଆମେ ତ କହୁନୁ ତମେ କ୍ରାଇମବ୍ରାଞ୍ଚ ତଦନ୍ତ କର, ଆମେ ତ କହୁନୁ ପୋଲିସ ତଦନ୍ତ କର, ଆମେ କହୁଛୁ SIT ତଦନ୍ତ କରୁ।
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଆଇନ ସପକ୍ଷରେ ଥିଲାବେଳେ ଏବଂ ତଦନ୍ତ ସପକ୍ଷରେ ଥିଲାବେଳେ, ଏସବୁ କାର୍ଯ୍ୟ ଥିଲାବେଳେ ବିରୋଧୀ ଦଳର ନେତା ଯେଉଁଭଳି ଭାବରେ ଅମୂଳକ ପ୍ରସଙ୍ଗ ସବୁ ଆଣୁଛନ୍ତି ଏବଂ ଯାହାର କିଛି ବାସ୍ତବ ଚିତ୍ର, ଯାହାର କିଛି ବାସ୍ତବ ସତ୍ୟତା ନାହିଁ, ସେଭଳି କଥା କରି ଗୃହକୁ ଅଚଳ କରିବାରେ ବିଭିନ୍ନ ଆଳ ନେଉଛନ୍ତି ଏବଂ ଗୃହକୁ ଅଚଳ କରୁଛନ୍ତି।